ଲିଙ୍ଗରାଜ ଦେଉଳର ମେଘନାଦ ପାଚେରୀକୁ ଲାଗି ଯେଉଁ ମନ୍ଦିରଟି ରହିଛି, ସେଇଠି ହେଉଛି ଚିତ୍ରକାରିଣୀ ମନ୍ଦିର। କୁହାଯାଏ ଏଇଥିରୁ ପଥରର କାରୁକାର୍ଯ୍ୟପୂର୍ଣ୍ଣ ଶିଳ୍ପକଳାରେ ତିଆରି ହେଇ ଲିଙ୍ଗରାଜ ମନ୍ଦିରରେ ଲାଗିଥିଲା ଏବଂ ଲିଙ୍ଗରାଜ ମନ୍ଦିରର ଯେଉଁ ସୁଦୃଶ୍ୟ କାରୁକଳା ଆମେ ଦେଖୁଛୁ, ଏଇ ଚିତ୍ରକାରିଣୀ ମନ୍ଦିରରୁ ହିଁ ତାହା ତିଆରି ହୋଇଯାଉଥିଲା। ପାଖରେ ଲିଙ୍ଗରାଜ ମନ୍ଦିର ଦେଖୁଥିବେ ଏବଂ ଏବେ ଚିତ୍ରକାରିଣୀ ମନ୍ଦିରରେ ମୂଳ ଦେବତା ନାହାନ୍ତି, କିନ୍ତୁ ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ରମଣୀୟ, ଅତ୍ୟନ୍ତ ରମଣୀୟ ଏ କାରୁକାର୍ଯ୍ୟ। ତ୍ରୟୋଦଶ ଶତାବ୍ଦୀରେ ଏ ମନ୍ଦିର ନିର୍ମିତ ହୋଇଥିଲା ବୋଲି ଲୋକକଥା ଅଛି। ଅର୍ଥାତ୍ ଆଜିକୁ ପ୍ରାୟ 900 ବର୍ଷ ତଳର ଏ ମନ୍ଦିର, ରଥଶୈଳୀରେ ତିଆରି ଏ ମନ୍ଦିର। ଠିକ୍ ଲିଙ୍ଗରାଜ ମନ୍ଦିରର ମେଘନାଦ ପାଚେରୀକୁ ଲାଗି ଏ ମନ୍ଦିରଟି ଅବସ୍ଥିତ, ଚିତ୍ରକାରିଣୀ ମନ୍ଦିର। ପୁରାତନ ରଥଶୈଳୀରେ ନିର୍ମିତ ଏ ମନ୍ଦିର। ଉତ୍କଳୀୟ କାରୁଶିଳ୍ପର ଅତୀବ ଚମତ୍କାର ନମୁନା ଏ ମନ୍ଦିରରେ ଦେଖିବାକୁ ମିଳେ। ଏବଂ ଏହି ମନ୍ଦିରରେ ମଧ୍ୟ ହାତୀ, ହରିଣ ପ୍ରଭୃତିଙ୍କର ସୁଦୃଶ୍ୟ ଅଙ୍କନ ରହିଛି, ମୈଥୁନ ମୂର୍ତ୍ତି। ମନ୍ଦିର ପରିସରରେ ଆଉ କେତୋଟି ମଧ୍ୟ ମନ୍ଦିର।
ଆପଣଙ୍କ ଭଳିଆ କାମ କେହି କରୁନଥିବେ।
କଣ କରିବା, ଲେଖା ସାଇଜ ତ ଭଲ ନ କରିଥିଲେ ଲୋକ ଆଉ ଦେଖିବେ।
ସାର୍, ଆପଣ ପୁରା ଡେଡିକେଟଲି କାମ କରୁଛନ୍ତି। ଯିଏ ଦେଖୁ ନ ଦେଖୁ। ସକାଳୁ ଆସୁଛନ୍ତି, ଖରା ହଉ ଇଏ ହଉ କିଛି।
ଖରା କଣ, ଆଜି ଏ ଲାଇନ୍ ଧରିକି ସେପଟ ଲାଇନ୍ଟା ମତେ କଟା ହେଲା, ଗୋଲ ହେଇକି ଗୋଳେଇଲି, ଓଳିଆ ପକେଇଲି, ଆଉ ଏଇ ଛଅଟା ଗଛ କାଟିଲି।
ଉତ୍କଳୀୟ ରାଜବଂଶର ଇଏ ପ୍ରତୀକ।
ସେମାନେ ସବୁ ଦେଖନ୍ତୁ,
ଓଡ଼ିଶାର ଅନ୍ୟ କୌଣସିଠାରେ ପ୍ରତୀକ ଦେଖିବାକୁ ମିଳେନି କି ଭାରତବର୍ଷର ଅନ୍ୟ କୌଣସି ଜାଗାରେ ପ୍ରତୀକ ଦେଖିବାକୁ ମିଳିନଥାଏ। ପୁରାତନ ରଥଶୈଳୀରେ ନିର୍ମିତ ଏ ମନ୍ଦିର।
ପାଣି ପଡ଼ିବ।
ଭଙ୍ଗା ଖାଲି ପାଇପ୍ ଗୁଡ଼ା ପରିଷ୍କାର